ପିଲାମାନେ, ଆମେ ଆମର ଡେଲି ଲାଇଫ୍ରେ ଏମିତି ବହୁତ ସାରା ସେଣ୍ଟେନ୍ସ ୟୁଜ୍ କରିଥାଉ, ଯେମିତିକି ମୁଁ ତୁମ ସହ କଥା ହେବା ପାଇଁ ମରିଯାଉନାହିଁ, ମୁଁ ଚା ପିଇବା ଲାଗି ମରିଯାଉନାହିଁ, ସେ ମୋ ସହ ଦେଖା ହେବାର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା ମୁଁ ତା ସହ ଦେଖା ହେବାର କୌଣସି ଉଦ୍ଦେଶ୍ୟ ନାହିଁ, ମୋର ଆପଣଙ୍କ ସହ କିଛି ବି ଶତ୍ରୁତା ନାହିଁ, ମୋର ଲେଖିବାର ସଉକ ହିଁ ନାହିଁ, ସେ ପରିବାର ସହ ମୋର କିଛି ଚିହ୍ନା ଜଣା ନାହିଁ। ତ ସବୁ ସେଣ୍ଟେନ୍ସରେ ଆପଣମାନେ ନୋଟିସ୍ କରୁଥିବେ, ଯେମିତି ଫର୍ଷ୍ଟ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିଲି, ତୁମ ସହ କଥା ହେବାକୁ ମୁଁ ମରିଯାଉନାହିଁ। ତୁମ ସହ କଥା ହେବାକୁ ତ ଆମେ ଜାଣିଛେ, ଟକିଂ ୱାର୍ଡ଼ ଆମେ ୟୁଜ୍ କରୁ, ହଁ ନା? କିନ୍ତୁ ମରିଯାଉନାହିଁ, ଆକୁ ଆମେ କେମିତି ଇଂଲିଶରେ ଲେଖିବା? କୌଣସି ଉଦ୍ଦେଶ୍ୟ ନାହିଁ, ଆକୁ କେମିତି ଇଂଲିଶରେ ଲେଖିବା? ଶତ୍ରୁତା ନାହିଁ, ଆକୁ କେମିତି ଆମେ ଇଂଲିଶରେ ଲେଖିବା ସେଣ୍ଟେନ୍ସରେ? ସଉକ ନାହିଁ କିମ୍ବା କିଛି ଚିହ୍ନା ଜଣା ନାହିଁ, ଏସବୁ ଯେତେବେଳେ ସେଣ୍ଟେନ୍ସରେ ଆସିଯାଏ, ଆମେ ଏହାକୁ କେମିତି ଟ୍ରାନ୍ସଲେଟ୍ କରିବା, କେମିତି କହିବା, ଆମେ ଟିକେ କନଫ୍ୟୁଜ୍ ହେଇଯାଉ ସେଣ୍ଟେନ୍ସ, ଯାହାଫଳରେ ଆମର ଭୁଲ ହେଇଯାଏ। ସୋ ପିଲାମାନେ, ଚିନ୍ତା କରନ୍ତୁନି। ଯଦି ଏଇଭଳିଆ ସେଣ୍ଟେନ୍ସ ଆପଣ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି, ଆଜିଠାରୁ ଆଉ ଆପଣମାନଙ୍କର ଟେନସନ୍ ରହିବ ନାହିଁ। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସ ପାଇଁ କେଉଁ କେଉଁ ଫ୍ରେଜ୍ ୟୁଜ୍ ହୁଏ, ତାକୁ ଜାଣିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ସଉକ ନାହିଁ। ଆପଣ ଯେମିତି କହିଥାନ୍ତି, ମୋର ପଢ଼ିବାରେ ସଉକ ନାହିଁ, ମୋର ଲେଖିବାରେ ସଉକ ନାହିଁ କିମ୍ବା ମୋର ରୋଷେଇରେ ସଉକ ନାହିଁ। ଏଇଭଳିଆ ସେଣ୍ଟେନ୍ସରେ ଯେତେବେଳେ ଆପଣ ଫ୍ରେଜ୍ ୟୁଜ୍ କରିଥାନ୍ତି ସଉକ ନାହିଁ, ସେଥିପାଇଁ ଆପଣ ଇଂଲିଶରେ ଲେଖିବେ not interested in. କ'ଣ ଲେଖିବେ? Not interested in. ତାପରେ ଯାହାଟା ଭର୍ବ ଆସିବ, ସେଟା କେଉଁ ଫର୍ମରେ ଆସିବ? ING ଫର୍ମରେ, ମାନେ ଫୋର୍ଥ ଫର୍ମରେ ଆସିବ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋର ଲେଖିବାର ସଉକ ନାହିଁ। ଆପଣ କହୁଛନ୍ତି ମୋର ଲେଖିବାର ସଉକ ନାହିଁ, ତ ଆପଣ କହିପାରିବେ, I am not interested in writing. I am not interested in writing. ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋର ସେଠାକୁ ଯିବାର ସଉକ ନାହିଁ। ମୋର ସେଠିକି ଯିବାର ସଉକ ନାହିଁ, ତ ଆପଣ କହିବେ, I am not interested in going there. I am not interested in going there. ସେମିତି ଆପଣ କହୁଛନ୍ତି ମୋର ପଢ଼ିବାରେ ଇଣ୍ଟରେଷ୍ଟ ନାହିଁ ବା ମୋର ପଢ଼ିବାରେ ସଉକ ନାହିଁ, ତ ଆପଣ କହିପାରିବେ, I am not interested in studying. I am not interested in reading. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ଫ୍ରେଜ୍ ରହିଛି ଚିହ୍ନା ଜଣା ନାହିଁ। ଚିହ୍ନା ଜଣା ନାହିଁ, ସେଥିପାଇଁ ଆପଣ ଇଂଲିଶରେ ୟୁଜ୍ କରିପାରିବେ no contact with. No contact with ମାନେ ମୋର କିଛି ବି ସମ୍ପର୍କ ନାହିଁ, ଯେଉଁଟା ଆପଣ କହିପାରିବେ ମୋର ତାଙ୍କ ସହ କିଛି ଚିହ୍ନା ଜଣା ନାହିଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋର ତାଙ୍କ ସହ କିଛି ଚିହ୍ନା ଜଣା ନାହିଁ, ତ ଆପଣ କ'ଣ କହିବେ ଇଂଲିଶରେ? ନୋ କଣ୍ଟାକ୍ଟ ୱିଥ୍କୁ ୟୁଜ୍ କରି ସେଣ୍ଟେନ୍ସ କହିବେ। ଆପଣ କହିବେ, I have no contact with him. ମୋର ତାଙ୍କ ସହ କିଛି ଚିହ୍ନା ଜଣା ନାହିଁ। I have no contact with him. Next example, ତାଙ୍କର ସେ ପରିବାର ସହ କିଛି ଚିହ୍ନା ଜଣା ନାହିଁ। ଆପଣ କହୁଛନ୍ତି ତାଙ୍କର ସେ ପରିବାର ସହ କିଛି ଚିହ୍ନା ଜଣା ନାହିଁ। He has no contact with that family. He has no contact with that family. ବୁଝିପାରିଲେ ପିଲାମାନେ? ସୋ ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ ସହିତ ଚାଲନ୍ତୁ ବଢ଼ିବା ଆମର ଥର୍ଡ଼ ଫ୍ରେଜ୍କୁ। ଦେଖନ୍ତୁ ପିଲାମାନେ, ଆମର ଥର୍ଡ଼ ନମ୍ବର ଫ୍ରେଜ୍ ହେଉଛି କୌଣସି ଶତ୍ରୁତା ନାହିଁ। କୌଣସି ଶତ୍ରୁତା ନାହିଁ, ଏଥିପାଇଁ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ no enmity with. No enmity with. Okay, ଏବେ ଏକ୍ଜାମ୍ପଲ୍ ଦେଖିବା। ରାହୁଲର ମୋ ସହ କିଛି ବି ଶତ୍ରୁତା ନାହିଁ। ଆପଣ କହୁଛନ୍ତି ରାହୁଲର ମୋ ସହ କିଛି ଶତ୍ରୁତା ନାହିଁ, ତ ଆପଣ ସେଣ୍ଟେନ୍ସ କହିବେ, Rahul has no enmity with me. Rahul has no enmity with me. Next example, ମୋର ଆପଣଙ୍କ ସହ କିଛି ଶତ୍ରୁତା ନାହିଁ। ଆପଣ କହୁଛନ୍ତି ମୋର ଆପଣଙ୍କ ସହ କିଛି ବି ଶତ୍ରୁତା ନାହିଁ, ତ ଆପଣ କହିପାରିବେ, I have no enmity with you. I have no enmity with you.
ବୁଝିପାରିଲେ? ଏବେ ବଢ଼ିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମେ ଯେମିତି କହିଥାଉ ମରିଯାଉନି, ମାନେ ସତରେ ମରିଯାଉନି ନୁହଁ, ମାନେ ସେ କାମ କରିବା ପାଇଁ ମୁଁ ଏତେ ଏତେ ମୋର ନାହିଁ ଯେ ମୁଁ ନ କଲେ ମୁଁ ରହିପାରିବିନି, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆମେ କହିବା ମରିଯାଉନାହିଁ। ତ ସେଥିପାଇଁ ଆମେ ୟୁଜ୍ କରିବା not dying two. କ'ଣ ୟୁଜ୍ କରିବା? Not dying to. Not dying tour ଅର୍ଥ କ'ଣ ହେଇଥାଏ ପିଲାମାନେ? ମରିଯାଉ ନାହିଁ। ଯେତେବେଳେ ଆପଣ ମରିଯାଉନାହିଁ ପାଇଁ not dying two use କରିବେ, ତାପରେ ଭର୍ବ କ'ଣ ଆସିବ? ତାପରେ ଭର୍ବ ଆସିବ ଆପଣଙ୍କର ଫର୍ଷ୍ଟ ଫର୍ମରେ। ଓକେ, କାହିଁକିନା ଟୁ ଆସିଗଲା ଏଇ ଫ୍ରେଜ୍ରେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଚା ପିଇବା ପାଇଁ ମରିଯାଉନାହିଁ। ମୁଁ ଚା ପିଇବା ପାଇଁ ମରିଯାଉନାହିଁ। ବେଳେବେଳେ ଆପଣଙ୍କ ଘରେ କହିଥାନ୍ତି, ଆଜି ଚା କମ୍ ଅଛି, ତାଙ୍କୁ ଚା ଦିଅନି। ତ ଆପଣ କ'ଣ କୁହନ୍ତି କି ନଦେଲେ ନାହିଁ, ମୁଁ ଚା ପିଇବା ପାଇଁ ମରିଯାଉନି ବା। ସୋ ମୁଁ ଚା ପିଇବା ପାଇଁ ମରିଯାଉନି, ତ ସେତେବେଳେ ଆପଣ ସେଣ୍ଟେନ୍ସ କହିବେ, I am not dying to take tea. I am not dying to take tea. ବୁଝିପାରୁଛନ୍ତି? ସୋ ମୁଁ ଚା ପିଇବା ପାଇଁ ମରିଯାଉନାହିଁ। I am not dying to take tea. Next example, ଆମେ ଟିଭି ଦେଖିବା ଲାଗି ମରିଯାଉନାହିଁ। ଘରେ କହିଥାନ୍ତି, ଏକ୍ଜାମ୍ ଆସୁଛି, ଆଉ ଟିଭି ଦେଖନା, है ନା, ଟିଭିର କନେକ୍ସନ୍ କାଟିଦିଅ ଆଉ ତାକୁ ଟିଭିକୁ ରିଚାର୍ଜ କରନି। ତ ଯେତେବେଳେ ଏଇଆ କଥା କହିଥାନ୍ତି, ପିଲାମାନେ ରାଗି କ'ଣ କୁହନ୍ତି? ନହେଲା ନାହିଁ, ଆମେ ଟିଭି ଦେଖିବାକୁ ମରିଯାଉନୁ ମ। ସୋ ଆମେ ଟିଭି ଦେଖିବା ପାଇଁ ମରିଯାଉନାହିଁ। We are not dying to watch TV. We are not dying to watch TV. ବୁଝିପାରିଲେ ପିଲାମାନେ? ଇଣ୍ଟରେଷ୍ଟ ଲାଗୁଛି ନା? ସୋ ବହୁତ ଇଣ୍ଟରେଷ୍ଟ ଲାଗିବ। ଆହୁରି ନୂଆ ଫ୍ରେଜ୍ ଜାଣିବା। ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କିଛି ନବା ଦେବାର ନାହିଁ। କିଛି ନବା ଦେବାର ନାହିଁ, ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା nothing to do with. Nothing to do with. Example ଦେଖନ୍ତୁ, ମୋର ଆପଣଙ୍କ କଥାରେ କିଛି ନବା ଦେବାର ନାହିଁ। ଆମେ ବେଳେବେଳେ ଏଇଭଳିଆ ସେଣ୍ଟେନ୍ସ କହିଥାଉ ଯେ that means ମୋର ଆପଣଙ୍କ କଥାରେ କିଛି ପଶିବାର ନାହିଁ। ଓକେ, ସୋ ମୋର ଆପଣଙ୍କ କଥାରେ କିଛି ନବା ଦେବାର ନାହିଁ। I have nothing to do with your matter. I have nothing to do with your matter. ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ମୋର ତାଙ୍କ ପରିବାର ସହ କିଛି ନେବା ଦେବାର ନାହିଁ। ମୋର ତାଙ୍କ ପରିବାର ସହ କିଛି ନେବା ଦେବାର ନାହିଁ। I have nothing to do with his family. I have nothing to do with his family. ବୁଝିପାରିଲେ ପିଲାମାନେ? ସୋ ଏବେ ବଢ଼ିବା ଆମର ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଫ୍ରେଜ୍ ହେଉଛି କୌଣସି ଉଦ୍ଦେଶ୍ୟ ନାହିଁ। ବେଳେବେଳେ ଆପଣ ଏଇଭଳିଆ ସେଣ୍ଟେନ୍ସ କହିଥାନ୍ତି, କୌଣସି ଉଦ୍ଦେଶ୍ୟ ନାହିଁ। କୌଣସି ଉଦ୍ଦେଶ୍ୟ ନାହିଁ ପାଇଁ ଆପଣ ଫ୍ରେଜ୍ ୟୁଜ୍ କରିବେ ନୋ ଇଣ୍ଟେନସନ୍ ଅଫ୍। କ'ଣ ୟୁଜ୍ କରିବେ? No intention of. Example ଦେଖନ୍ତୁ, ମୋର ତୁମ ସହ ଦେଖା କରିବାର କୌଣସି ଉଦ୍ଦେଶ୍ୟ ନାହିଁ। I have no intention of meeting you. ବୁଝିପାରୁଛନ୍ତି? ମୋର ଆପଣଙ୍କ ସହ ଦେଖା କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯେତେବେଳେ ଆପଣ କହୁଛନ୍ତି, ତ ଆପଣ କ'ଣ କହିବେ ନା I have no intention of meeting you. ଦେଖନ୍ତୁ ପିଲାମାନେ, ଏଠି ମିଟିଂ ଆମେ କାହିଁକି ୟୁଜ୍ କଲେ? କାହିଁକି ନା ଅଫ୍ ପ୍ରିପୋଜିସନ୍ ଆସିଲା, ସେଥିପାଇଁ ଆମେ ING ଫର୍ମରେ ଭର୍ବକୁ ଲେଖିଲେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ରାମର ସେଠାକୁ ଯିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣ କହୁଛନ୍ତି ରାମକୁ ସେଠାରେ ଯିବାର କୌଣସି ଉଦ୍ଦେଶ୍ୟ ନାହିଁ। Ram has no intention of going there. Ram has no intention of going there. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍କୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଅଭ୍ୟାସ ନାହିଁ। ଏବେ ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଅଭ୍ୟାସ ନାହିଁ ମାନେ not habit ଆମେ କହିପାରିବା କି ନାହିଁ? ଏଠି ଅଭ୍ୟାସ କେଉଁ ଅଭ୍ୟାସ କଥା ମୁଁ କହୁଛି? ଏଠି ଅଭ୍ୟାସ ମାନେ ଯେଉଁ ଅଭ୍ୟାସ ଆପଣଙ୍କର ଖରାପ ଅଭ୍ୟାସ, ଯେଉଁଟା ଆପଣଙ୍କୁ ବିଗାଡ଼ି ଦେଉଛି, ବୁଝିପାରୁଛନ୍ତି ତ? ସେଇଭଳିଆ ଅଭ୍ୟାସ ଆପଣ ଗୋଟେ ୱେରେ କହିପାରିବେ ଯେ ଯେଉଁଟା ଆପଣଙ୍କର ବ୍ୟାଡ୍ ହାବିଟ୍, ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣ ୟୁଜ୍ କରିବେ not addicted to. Not addicted to, ତା ସହିତ ଯାହା ଭର୍ବ ଆସିବ ସେଟା ING ଫର୍ମରେ ଆସିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଜେନେରାଲି ଆପଣମାନେ ଜାଣିଥାନ୍ତି ଟୁ ପରେ କ'ଣ ଆସିଥାଏ? ଭର୍ବର ଫର୍ଷ୍ଟ ଫର୍ମ ଆସିଥାଏ। କିନ୍ତୁ ଏଠି ଏଡିକ୍ଟେଡ୍ ଟୁ, ଇଏ ଗୋଟେ ଏମିତି ଫ୍ରେଜ୍ ହେଇଥାଏ ପିଲାମାନେ, ଇଏ ଗୋଟେ ଏମିତି ଫ୍ରେଜ୍ ହେଇଥାଏ, ଯାହା ପରେ ଭର୍ବର ING form use ହେଇଥାଏ। ଏଇଟା ଏକ୍ସେପସନାଲ। ଓକେ, ଏଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ପାରୁଛନ୍ତି ଯଦି ଘୋଷି ବି ପାରନ୍ତି। ଏଡିକ୍ଟେଡ୍ ଟୁ ପରେ ଯାହା ବି ଭର୍ବ ଆସିଥାଏ, ସେଟା ING ଫର୍ମରେ ଆସିଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋର ଧୂମ୍ରପାନ କରିବାର ଅଭ୍ୟାସ ନାହିଁ, ମାନେ ସେ ଖରାପ ଆଦତ ନାହିଁ, ସେଇ ଖରାପ ହାବିଟ୍ ନାହିଁ, ବ୍ୟାଡ୍ ହାବିଟ୍ ନାହିଁ। ତ ଆପଣ କହିପାରିବେ, I am not addicted to smoking. I am not addicted to smoking. Next example, ମୋର ଚା ପିଇବାର ଅଭ୍ୟାସ ନାହିଁ, ମୋର ଚା ପିଇବାର ଯେଉଁ ବୁରି ଆଦତ ନା, ମୋ ଚା ପିଇବାର ଯେଉଁ ଖରାପ ଅଭ୍ୟାସ ସେଟା ନାହିଁ। ତ ଆପଣ କହିପାରିବେ, I am not addicted to taking tea. I am not addicted to taking tea. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଯେଉଁଟାକୁ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ସେଣ୍ଟେନ୍ସରେ କେମିତି ଆମେ ୟୁଜ୍ କରିବା, ତା ସହିତ ଫ୍ରେଜ୍କୁ ମଧ୍ୟ ଭଲ ଭାବରେ ଜାଣିପାରିଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.